ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଇଡି ରେଡ୍। ପୂର୍ବତନ ପିସିସି ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକଙ୍କ ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ବାସଭବନରେ ରେଡ୍ ଚାଲିଛି। ଅନ୍ୟ ତିନିଟି ସ୍ଥାନରେ ମଧ୍ୟ ଇଡି ରେଡ୍ ଜାରି ରହିଛି। କେଉଁ ପ୍ରସଙ୍ଗରେ ରେଡ୍ ହେଉଛି ତାହା ଜଣାପଡ଼ିନାହିଁ। ରେଡ୍ ନେଇ ନିରଞ୍ଜନ ପଟ୍ଟନାୟକଙ୍କ କୌଣସି ପ୍ରତିକ୍ରିୟା ମିଳିନାହିଁ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଇଡି ରେଡ୍ ଚାଲିଛି ଏବଂ ଇଏ ଭୁବନେଶ୍ୱର ନୟାପଲ୍ଲୀ ବାସଭବନ, ଅନ୍ୟ ତିନିଟି ସ୍ଥାନରେ ରେଡ୍ ଚାଲିଛି। ଅଧିକ ସୂଚନା ପାଇଁ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ରେଡ୍ ଚାଲିଛି ଯେଉଁ ଖବର ଆସୁଛି ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକଙ୍କ ଘରେ।
ଦେଖନ୍ତୁ, ଇଡି ପକ୍ଷରୁ ନିରଞ୍ଜନ ପଟ୍ଟନାୟକଙ୍କର ବାସଭବନ, ନୟାପଲ୍ଲୀ ସ୍ଥିତ ବାସଭବନ, ଏଠାରେ ରେଡ୍ ଚାଲିଛି। ଆଉ ଦୁଇଟି ସ୍ଥାନରେ ରେଡ୍ ଚାଲିଛି। ଇଏ ହେଉଛି ନୟାପଲ୍ଲୀ ସ୍ଥିତ ଯେଉଁ ବାସଭବନ N 2/29। ଏହା ସହିତ ଅନ୍ୟ ଦୁଇଟି ସ୍ଥାନରେ ମଧ୍ୟ ରେଡ୍ ଚାଲିଛି। ତେବେ ଇଡିର ତିନୋଟି ଟିମ୍ ଏଠି ରେଡ୍ କରୁଛନ୍ତି ଭୁବନେଶ୍ୱରରେ ପୁରା। ଆଉ ଏଠାରେ ଇଡିର ଗୋଟିଏ 10 ଜଣିଆ ଟିମ୍ ଆସି ଏଠି ରେଡ୍ କରୁଛନ୍ତି। ଆଉ ବିଶେଷ କରି କ'ଣ ପାଇଁ ସେ ରେଡ୍ କରାଯାଉଛି ତାହା ଇଡି ପକ୍ଷରୁ ସ୍ପଷ୍ଟ କରାଯାଇନଥିଲେ ମଧ୍ୟ କୌଣସି ଏକ ଆର୍ଥିକ ଅନିୟମିତତା ବା ମନି ଲଣ୍ଡରିଂକୁ ନେଇକରି ଇଡି ପକ୍ଷରୁ ହେଉଥିବା ସୂଚନା ମିଳୁଛି, ଇଡି ପକ୍ଷରୁ କରୁଥିବା ସୂଚନା ମିଳୁଛି। ତେବେ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା, ଏପର୍ଯ୍ୟନ୍ତ ନିରଞ୍ଜନ ପଟ୍ଟନାୟକ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ତାଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନାହିଁ। ସେଇଭଳି ଭାବେ ଯଦି ଆମେ ଦେଖିବା, ଇଡି ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନାହିଁ। ତେବେ ଆଜି ସକାଳ ପ୍ରାୟ 7ଟା ସମୟରୁ ଏହି ରେଡ୍ କଣ୍ଟିନ୍ୟୁଅସଲି ଚାଲିଛି। ଆଉ ବିଶେଷ କରି ଆପଣ ଜାଣିଛନ୍ତି ଯେ କଂଗ୍ରେସର ବରିଷ୍ଠ ନେତା ତଥା ଶିଳ୍ପପତି ନିରଞ୍ଜନ ପଟ୍ଟନାୟକ ରହିଛନ୍ତି, ପ୍ରତିଷ୍ଠିତ ଲୋକ। ତେଣୁ ତାଙ୍କର ଘରେ ଯେଉଁ ସକାଳୁ ଯେଉଁ ରେଡ୍ ଚାଲିଛି, ସେ ସମ୍ପର୍କରେ ନିରଞ୍ଜନ ପଟ୍ଟନାୟକଙ୍କର ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ କି ଇଡି ପକ୍ଷରୁ ମିଳିପାରିନାହିଁ। କିନ୍ତୁ ଆର୍ଥିକ କାରବାର ନେଇ ତିନୋଟି ସ୍ଥାନରେ ରେଡ୍ ହେଉଥିବା ନେଇ ସୂଚନା ମିଳୁଛି। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଇଡି ପକ୍ଷରୁ ଏ ନେଇକରି ପରବର୍ତ୍ତୀ ସମୟରେ କୌଣସି ପ୍ରେସ୍ ରିଲିଜ୍ ଦିଆଯିବାର ମଧ୍ୟ ସମ୍ଭାବନା ରହିଛି। ଦୀପ୍ତି।
ନିହାତି ଭାବରେ ଯେମିତି ଆପଣ ହେମନ୍ତ କହିଲେ, ଇଡି, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଆର୍ଥିକ କାରବାର ସମ୍ପର୍କିତ ମାମଲାର ତଦନ୍ତ କରିଥାଏ ଏବଂ ମନି ଲଣ୍ଡରିଂ କେସ୍ରେ ରେଡ୍ ହୋଇଥାଏ। ତେଣୁ ଇଏ କେଉଁ ପ୍ରସଙ୍ଗରେ, କେଉଁ ସମ୍ପର୍କିତ କେସ୍ରେ ବର୍ତ୍ତମାନ ଚାଲିଛି, ଏ ତନାଘନା ରେଡ୍ ଚାଲିଛି, ସେ ସମ୍ପର୍କରେ ସ୍ପଷ୍ଟ ଜଣାପଡ଼ିନାହିଁ ଏବଂ ନିରଞ୍ଜନ ପଟ୍ଟନାୟକ ମଧ୍ୟ କିଛି ପ୍ରତିକ୍ରିୟା ରଖିନାହାନ୍ତି ଏ ବାବଦରେ। ହେମନ୍ତ।
ହଁ, ନିଶ୍ଚିତ ଭାବରେ ଆମେ ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ତାଙ୍କର କୌଣସି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରି ନାହିଁ। ଇଡି ସହିତ, ଇଡିର ଟିମ୍ ସହିତ ମଧ୍ୟ ଯୋଗାଯୋଗ କରାଯାଇଥିଲା, ତାଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଭାବରେ କହୁଥିଲେ କି ମନି ଲଣ୍ଡରିଂ ବା ଆର୍ଥିକ ବେଆଇନ ଆର୍ଥିକ କାରବାର, ସେ ନେଇକରି କୌଣସି ଉପରେ ରେଡ୍ ହେଉଥିବା ନେଇକରି ସୂଚନା ମିଳୁଛି, ଏ ନେଇକରି ଅନୁମାନ କରାଯାଉଛି। ତେବେ ଇଡି ଟିମ୍ ଲଗାତାର ଭାବେ ସକାଳୁ ଏହି ରେଡ୍ରେ ରହିଛି, ବିଭିନ୍ନ କାଗଜପତ୍ର, ଡକୁମେଣ୍ଟ ଯାଞ୍ଚ କରୁଥିବା ସୂଚନା ରହିଛି। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଏ ନେଇକି ସ୍ପଷ୍ଟ ସୂଚନା ଆସିବ, ଆମେ ଦର୍ଶକମାନଙ୍କୁ ଅବଗତ କରିବୁ। କିନ୍ତୁ ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକଙ୍କର ବାସଭବନ ସମେତ ଭୁବନେଶ୍ୱରର ଅନ୍ୟ ଦୁଇଟି ଜାଗାରେ, ଅର୍ଥାତ୍ ଟୋଟାଲ ତିନୋଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚାଲିଛି ରେଡ୍।
ବହୁତ ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର, ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।